ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ସ୍ୱାଗତ କରୁଛି ଦିବ୍ୟଜୋତି ଘର ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ହରିଶୟନ ଏକାଦଶୀ। ହରିଶୟନ ଏକାଦଶୀ ଠାରୁ ହରି ନିଦ୍ରା ଯାଆନ୍ତି। ସେତେବେଳେ 4 ମାସ ଧରି ପ୍ରଭୁ ଶିବ ସଂସାରକୁ ଚଲେଇଥାନ୍ତି। ଏହି 4 ମାସ ଭିତରୁ ଶ୍ରାବଣ ମାସ ଅତି ଶ୍ରେଷ୍ଠ, କାହିଁକି ନା ଶ୍ରାବଣ ମାସରେ ମାତା ପାର୍ବତୀ କଠୋର ତପସ୍ୟା କରି ଶିବଙ୍କୁ ପାଇଥିଲେ ପତି ରୂପରେ। ତ ଶାସ୍ତ୍ରରେ ଲେଖାଅଛି ଯେ ଏଇ ଶ୍ରାବଣ ମାସରେ ଯେଉଁମାନେ ଅତି କଠୋର ଭାବରେ ବ୍ରତ କରିବେ ଏବଂ ପାଣି ଭାର ଶିବଙ୍କ ମସ୍ତକ ଉପରେ ଢାଳିବେ, ମନୋବାଞ୍ଛା ନିଶ୍ଚିତ ଭାବରେ ପୂରଣ ହୋଇପାରିବ। ଆଜିକାଲି ଶ୍ରାବଣ ମାସରେ ସମସ୍ତେ ପ୍ରାୟତଃ ପାଣି ଭାର ନେଇକି ଯାଉଛନ୍ତି, କିନ୍ତୁ ତାହାର ସଠିକ୍ ନିୟମ ପାଳନ କରୁନାହାନ୍ତି। ଯଦି ଆପଣ ଶ୍ରାବଣ ମାସରେ ବ୍ରତ ରଖୁଛନ୍ତି ବା ପାଣି ଭାର ନେଇକି ଯାଉଛନ୍ତି, ତାହେଲେ ତା'ର ବ୍ରତର ଠିକ୍ ନିୟମମାନ ପାଳନ୍ତୁ। ଏ ବର୍ଷ ଯେଉଁ ଶ୍ରାବଣ ମାସ ପଡ଼ୁଛି, ଅତି ଦୁର୍ଲଭ ବୋଲି ମନାଯାଏ, କାରଣ ଏଇ ବର୍ଷ ଶ୍ରାବଣ ମାସରେ 5ଟି ସୋମବାର ପଡ଼ୁଛି। 5ଟି ସୋମବାରରୁ ଜୁଲାଇ 22 ତାରିଖ ପ୍ରଥମ ସୋମବାର। ସୋମବାର ଦିନ ଶ୍ରାବଣ ମାସ ଆରମ୍ଭ ହେଉଛି ଏବଂ ସୋମବାର ଦିନ ଶ୍ରାବଣ ମାସ ଶେଷ ମଧ୍ୟ ହେଉଛି। ଏହି ଶ୍ରାବଣ ମାସରେ ଯେଉଁମାନେ ଲିଙ୍ଗ ଦର୍ଶନ କରିବେ ସୋମବାର ଦିନ ଏବଂ ଲିଙ୍ଗରେ ଚଢ଼ାଯାଇଥିବା ବେଲପତ୍ର ଯଦି ସେ ପାଇବେ, ତ ତାଙ୍କର ଜୀବନ ସାର୍ଥକ ବୋଲି ମନାଯାଏ। ଏବଂ ଏହି ମାସରେ ଯେଉଁମାନେ ବ୍ରତ କରୁଛନ୍ତି, ନିୟମମାନ ଆସନ୍ତୁ ଜାଣିବା କ'ଣ କରିବେ, ଯାହାକି ବ୍ରତର ଫଳ ଆପଣଙ୍କୁ ମିଳିବ। ପ୍ରଥମତଃ ଶ୍ରାବଣ ମାସକ ସାରା ଆପଣ ସକାଳୁ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବେ। ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ଗାଧୋଇ ସାରିବେ, ମାନେ ସ୍ନାନ କାର୍ଯ୍ୟ ସାରିବେ। ତାପରେ ଠାକୁରଙ୍କୁ ସ୍ମରଣ କରିବେ। ଶିବଶମ୍ଭୁକୁ ସେଦିନ ସ୍ମରଣ ନିଶ୍ଚିତ ଭାବରେ କରିବେ। ଠାକୁର ପୂଜା କରିସାରିଲା ପରେ ଆପଣ ଯାହା କାର୍ଯ୍ୟ କରିବେ। ଶାକାହାରୀ ଖାଇବା ଖାଇବା ପାଇଁ ଚେଷ୍ଟା କରିବେ, ଯେମିତିକି ଅରୁଆ ଅନ୍ନ ଖାଆନ୍ତୁ କିମ୍ବା ଶାକାହାରୀ ଯାହା ବି ଖାଇବେ, ଫଳମୂଳ ଖାଇଲେ ଆହୁରି ଭଲ। ଆମିଷ ଭକ୍ଷଣ କରିବେ ନାହିଁ, ପିଆଜ ରସୁଣ ଭକ୍ଷଣ କରିବେ ନାହିଁ। ଯେତେ ଶାକାହାରୀ ଖାଇବା ଖାଇବେ। ତା ସହିତ ଶୋଇବା ବେଳେ ଓ ଖଟ ପଲଙ୍କରେ କେବେ ବି ଶୋଇବେ ନାହିଁ। ତଳେ ମସୁଣା ପକାଇକି ଶୋଇବେ। ମସୁଣାଟି ଧୋଇ ଦେଇଥିବେ ପ୍ରଥମରୁ, ସେଇଟା ପକାଇକି ଆପଣ ଶୟନ କରିବେ। କାମୁକ ହେବେ ନାହିଁ, କାମ ବାସନା ରଖିବେ ନାହିଁ। ବିଳାସ ବ୍ୟସନ ଯାହା ବି ରହୁଛି, ମଦ, ପାନ, ଗୁଟଖା, ଗଞ୍ଜେଇ, ଏସବୁ ତ୍ୟାଗ କରିବା ପାଇଁ ପଡ଼ିବ ସେ ମାସକ ସାରା। ତାହେଲେ ଆପଣ ଶିବଙ୍କୁ ପାଇପାରିବେ, ତାଙ୍କର ଆଶୀର୍ବାଦ କୃପା ଲାଭ କରିପାରିବେ। ଭୋଳାଶଙ୍କର ସେ ସମସ୍ତଙ୍କ ଦୁଃଖ ବୁଝିବେ, ସମସ୍ତଙ୍କ ଦୁଃଖ ହରଣ କରିବେ, ଲାଘବ ମଧ୍ୟ କରିବେ। ତ ବନ୍ଧୁଗଣ, ଆଜି ମୁଁ ଭିଡ଼ିଓକୁ ଏଇଠି ସମାପ୍ତ କରୁଛି। ଭଲ ଲାଗିଲେ, ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ତା ସହିତ ଯେଉଁମାନେ ନୂଆ ଅଛନ୍ତି, ଏଇଭଳିଆ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଯେଉଁମାନେ ଭୋଳାଶଙ୍କରଙ୍କର ଭକ୍ତ ଅଛନ୍ତି, କମେଣ୍ଟରେ ଥରେ ଜୟ ଶିବ ଶମ୍ଭୁ ଲେଖିଦିଅନ୍ତୁ। ରହୁଛି, ଜୟ ଶିବ ଶମ୍ଭୁ।